ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ତିନି ପ୍ରକାର ସନ୍ଧି ମଧ୍ୟରୁ ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ବିଷୟରେ ଆଲୋଚନା କରିଥିଲେ। ଏବେ ଆମେ ବିସର୍ଗ ସନ୍ଧି କ'ଣ ଜାଣିବା। ବିସର୍ଗ ସହିତ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ସନ୍ଧି ହେଲେ ତାହାକୁ ବିସର୍ଗ ସନ୍ଧି କୁହାଯାଏ। ଅର୍ଥାତ୍ ଯେଉଁ ସନ୍ନିହିତ ପଦ ଅଛି, ପ୍ରଥମ ପଦର ଅନ୍ତିମ ବର୍ଣ୍ଣ ବିସର୍ଗ ନିଶ୍ଚିନ୍ତ ଭାବରେ ରହିବ ଏବଂ ପରପଦର ଆଦ୍ୟ ବର୍ଣ୍ଣ ସ୍ୱରବର୍ଣ୍ଣ ହୋଇପାରେ, ବ୍ୟଞ୍ଜନ ବର୍ଣ୍ଣ ବି ହୋଇପାରେ। ସେ କ୍ଷେତ୍ରରେ ବିସର୍ଗ ସନ୍ଧି ହୋଇଥାଏ। ଓଡ଼ିଆ ଭାଷାରେ ଆମର ବିସର୍ଗର କୌଣସି ବ୍ୟବହାର ନାହିଁ। ସାଧାରଣତଃ ପଦର ର ଓ ସ ସ୍ଥାନରେ ବିସର୍ଗ ହୋଇଥାଏ। ବିସର୍ଗ ସାଧାରଣତଃ ଦୁଇ ଭାଗରେ ବିଭକ୍ତ। ଯେଉଁ ବିସର୍ଗ ର ସ୍ଥାନରେ ବସିଥାଏ, ଆମେ ତାକୁ ରଜାତ ବିସର୍ଗ କହିଥାଉ ଏବଂ ଯେଉଁ ବିସର୍ଗ ସ ସ୍ଥାନରେ ବସିଥାଏ, ତାହା ସଜାତ ବିସର୍ଗ। ସ୍ୱର ସନ୍ଧି ଏବଂ ବ୍ୟଞ୍ଜନ ସନ୍ଧି ପରି ଏହାର ମଧ୍ୟ କିଛି ନିୟମ ରହିଛି, ସେଗୁଡ଼ିକୁ ଆମେ ଜାଣିବା। ପଦର ଅନ୍ତଃସ୍ଥିତ ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ ତାଲବ୍ୟଶ ହୋଇଥାଏ। ଉଦାହରଣ: ନଭ ଯୁକ୍ତ ଚର, ନଭଶ୍ଚର। ଏଠାରେ ନଭଃ ପ୍ରକୃତରେ ନଭସ୍। ନଭଃ ହେଉଛି, ଏଥିରେ ଯେଉଁ ବିସର୍ଗ ରହିଛି, ଏହା ପ୍ରକୃତରେ ନଭସ୍। ଏଠାରେ ସର ଲୋପ ହୋଇ ବିସର୍ଗ ହୋଇଛି। ଏହି ବିସର୍ଗ ପରେ ଚ ଥିବାରୁ ଏଠାରେ ବିସର୍ଗ ସ୍ଥାନରେ ତାଲବେଶ ହୋଇ ଚ ସହିତ ଯୁକ୍ତ ହୋଇ ଏହା ଚ ହୋଇଛି। ସେମିତି ଅନ୍ୟ ଉଦାହରଣ ଗୁଡ଼ିକ: ପୁରଃ ଯୁକ୍ତ ଚର, ପୁରଶ୍ଚର। ନିଃ ଯୁକ୍ତ ଚୟ, ନିଶ୍ଚୟ। ଦୁଃ ଯୁକ୍ତ ଛେଦ, ଦୁଚ୍ଛେଦ୍ୟ। ସେମିତି ପଦର ଅନ୍ତଃସ୍ଥିତ ବିସର୍ଗ ପରେ ଟ ବା ଠ ଥିଲେ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟ ଷ ହୁଏ। ଉଦାହରଣ: ଧନୁଃ ଯୁକ୍ତ ଟଙ୍କାର, ଧନୁଷ୍ଟଙ୍କାର। ଏଠାରେ ଧନୁଃ ଅର୍ଥାତ୍ ଧନୁଷ୍, ଏହା ସଜାତ ବିସର୍ଗ, ଅର୍ଥାତ୍ ସ ସ୍ଥାନରେ ଏଠାରେ ବିସର୍ଗ ରହିଛି। ତେଣୁ ଏହି ବିସର୍ଗ ପରେ ଟ ରହୁଥିବାରୁ ନିୟମ ଅନୁସାରେ ଏଠାରେ ମୂର୍ଦ୍ଧନ୍ୟ ଷ ହୋଇ ଟ ସହିତ ଯୁକ୍ତ ହୋଇକି ଷ୍ଟ ହୋଇଛି। ପଦର ଅନ୍ତଃସ୍ଥିତ ବିସର୍ଗ ପରେ ତ ବା ଥ ଥିଲେ ବିସର୍ଗ ସ୍ଥାନରେ ଦନ୍ତ୍ୟ ସ ହୋଇଥାଏ। ଉଦାହରଣ: ଇତ ଯୁକ୍ତ ତତ୍, ଇତସ୍ତତଃ। ନିଃ ଯୁକ୍ତ ତାର, ନିସ୍ତାର। ଏଥିରୁ ଆମେ ଜାଣିଲେ ଯେ ବିସର୍ଗ ପରେ ଚ ଛ ଥିଲେ ସେଠାରେ ତାଲବେଶ ହେବ, ଟ ଠ ଥିଲେ ମୂର୍ଦ୍ଧନ୍ୟ ଷ ହେବ ଏବଂ ତ ଥ ଥିଲେ ଦନ୍ତ୍ୟ ସ ହେବ। ବର୍ତ୍ତମାନ ଆଉ ଗୋଟେ ଉଦାହରଣ ଦେଖିବା। ସଜାତ ବିସର୍ଗ ପରେ ଆକାର ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ, ର, ଳ, ବ, ହ ଥିଲେ ବିସର୍ଗ ଓ ତତ୍ପୂର୍ବବର୍ତ୍ତୀ ଆକାର ଉଭୟ ମିଳିକି ଓ ହୁଅନ୍ତି, ଓ ପୂର୍ବବର୍ଣ୍ଣରେ ଯୁକ୍ତ ହୋଇଥାଏ। ଏଠାରେ କିଛି ଉଦାହରଣ ଆମେ ଦେଖିବା। ପୁରଃ ଯୁକ୍ତ ଭାଗ, ପୁରୋଭାଗ। ମନଃ ଯୁକ୍ତ ରଥ, ମନୋରଥ। ଏଠାରେ ପୁରଃ ପରେ ଭରେ ଆକାର ମାତ୍ରା ଥିବାରୁ ଓକାର ଯୁକ୍ତ ହୋଇ ପୁରୋଭାଗ ହେଲା। ସେମିତି ମନଃ, ଏଠାରେ ମନସ୍, ଏହା ସଜାତ ବିସର୍ଗ ଏବଂ ଏହା ପରେ ନିୟମ ଅନୁସାରେ ର ରହୁଥିବାରୁ ଓକାର ଯୁକ୍ତ ହୋଇକି ମନୋରଥ ହୋଇଛି। ସେମିତି ଅନ୍ୟ ଉଦାହରଣ ଗୁଡ଼ିକ ହେଲା: ମନଃ ଯୁକ୍ତ ହର, ମନୋହର। ତପଃ ଯୁକ୍ତ ଲୋକ, ତପୋଲୋକ। ମନଃ ଯୁକ୍ତ ଯୋଗ, ମନୋଯୋଗ। ପୟଃ ଯୁକ୍ତ ଧର, ପୟୋଧର। ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ ନିୟମ ଗୁଡ଼ିକୁ ଜାଣିବା। ସେଥିପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।